ପୂର୍ଣ୍ଣିମାଙ୍କୁ ଅଯୋଧ୍ୟାରୁ ଆସିଛି ନିମନ୍ତ୍ରଣ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ହୋଇଛନ୍ତି ନିମନ୍ତ୍ରିତ। ତଥାପି କାହିଁକି ଆସିଲା ପୂର୍ଣ୍ଣିମାଙ୍କ ଆଖିରେ ଲୁହ? କାହା ପାଇଁ ଛାତି ତଳେ ଚାପି ରଖିଥିଲେ କୋହ? ପାଖେଇ ଆସୁଛି ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ସମାରୋହରେ ସାମିଲ ହେବା ପାଇଁ ଦେଶର ବହୁ ସାଧୁସନ୍ଥ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏହି ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଅଛନ୍ତି ପୂର୍ଣ୍ଣିମା, ଯାହାଙ୍କୁ କି ଆସନ୍ତା ଜାନୁଆରୀ 22ରେ ଅନୁଷ୍ଠିତ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ନିମନ୍ତ୍ରିତ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଆଉ ଅଯୋଧ୍ୟାରୁ ଏହି ନିମନ୍ତ୍ରଣ ପାଇବା ପରେ ପୂର୍ଣ୍ଣିମାଙ୍କ ଆଖିରୁ ବହି ପଡ଼ିଥିଲା ଦୁଇ ଧାର ତତଲା ଲୁହ। ତାଜା ହୋଇ ଉଠିଥିଲା ଦୀର୍ଘ 33 ବର୍ଷ ତଳୁ ଛାତି ତଳେ ଦବି ରହି ଜମାଟ ବାନ୍ଧି ଯାଇଥିବା ମେଞ୍ଚାଏ କୋହ। ହେଲେ କିଏ ଏହି ପୂର୍ଣ୍ଣିମା? ତାଙ୍କୁ କାହିଁକି ଆସିଲା ଅଯୋଧ୍ୟାରୁ ନିମନ୍ତ୍ରଣ? ଆଉ ନିମନ୍ତ୍ରଣ ପାଇବା ପରେ କାହିଁକି କାନ୍ଦି ପକାଇଲେ ପୂର୍ଣ୍ଣିମା? ଆସନ୍ତୁ ଜାଣିବା ସେଦିନର ସେହି ଛାତିଥରା ଘଟଣା ସମ୍ପର୍କରେ। ଏବେ ଯେଉଁ ରାମ ଜନ୍ମଭୂମିରେ ପ୍ରଭୁ ରାମଲଲାଙ୍କ ବିଶାଳ ମନ୍ଦିର ନିର୍ମାଣ ହେଉଛି, ସେହି ଭୂମି ହେଉଛି ଅନେକ ଇତିହାସର ମୂକ ସାକ୍ଷୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ତାଙ୍କର ମନ୍ଦିରଟିଏ ତୋଳିବା ପାଇଁ ବହୁ ରାମଭକ୍ତଙ୍କର ଗଡ଼ିଛି ମୁଣ୍ଡ। କାରଣ ମୋଗଲ ଶାସନ କାଳରୁ ହିଁ ଏହି ପବିତ୍ର ଭୂମି ବାରମ୍ବାର ହୋଇଆସିଛି ଆକ୍ରମଣର ଶିକାର। ଆଉ ହିନ୍ଦୁ ବିଦ୍ୱେଷୀ ମୋଗଲ ଶାସକଙ୍କ କ୍ରୂର ଲୋଲୁପ ଦୃଷ୍ଟି ଫଳରେ ମନ୍ଦିରକୁ ଭାଙ୍ଗି ବାରମ୍ବାର ତିଆରି ହୋଇଛି ମସଜିଦ୍, ଯାହାକୁ ପ୍ରତିରୋଧ କରିବାକୁ ଯାଇ ଅନେକ ହିନ୍ଦୁ ରାମଭକ୍ତ ଦେଇଛନ୍ତି ନିଜ ପ୍ରାଣର ଆହୁତି। ମୋଗଲ ଶାସନ ପରେ ଇଂରେଜ ଶାସନ, ଆଉ ତାପରେ ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ବିତିଯାଇଛି। ହେଲେ ପ୍ରଭୁ ରାମଙ୍କ ଜନ୍ମଭୂମିରେ ମନ୍ଦିରଟିଏ ତୋଳିବା ପାଇଁ ରାମଭକ୍ତମାନଙ୍କୁ ଅନେକ ତ୍ୟାଗ, ସଂଘର୍ଷ ଓ ବଳିଦାନ ଦେବାକୁ ପଡ଼ିଛି। 1990ରେ ଯେତେବେଳେ ଦେଶବ୍ୟାପୀ କରସେବା ଆନ୍ଦୋଳନ ଜୋର ଧରିଥିଲା, ସେତେବେଳେ ବାବ୍ରି ମସଜିଦ୍ ଢାଞ୍ଚା ଉପରେ ଚଢ଼ି ଗେରୁଆ ପତାକା ଉଡ଼ାଇଥିଲେ ଅନେକ କରସେବକ। ଆଉ ଏହି କରସେବକମାନଙ୍କ ମଧ୍ୟରେ ରହିଥିଲେ ଦୁଇ ଭାଇ ରାମକୁମାର କୋଠାରୀ ଓ ଶରତ କୁମାର କୋଠାରୀ, ଯିଏକି ପରେ 1992 ଡିସେମ୍ବର 6ରେ ବାବ୍ରି ମସଜିଦ୍ ଭଙ୍ଗା ଘଟଣା ସମୟରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଆଉ ସେହି କୋଠାରୀ ଭ୍ରାତା ରାମକୁମାର ଓ ଶରତ କୁମାରଙ୍କ ଭଉଣୀ ହେଉଛନ୍ତି ପୂର୍ଣ୍ଣିମା, ଯିଏକି ସେତେବେଳେ ଖୁବ୍ କମ୍ ବୟସର ଥିଲେ ମଧ୍ୟ ନିଜ ଦୁଇ ଭାଇଙ୍କର ବଳିଦାନର ସବୁ କଥା ଜାଣିଥିଲେ। ଗେରୁଆ ଝଣ୍ଡାଧାରୀ କରସେବକମାନଙ୍କ ଉପରକୁ ପୋଲିସ ଓ ଅର୍ଦ୍ଧସାମରିକ ବଳର ମିଳିତ ବାହିନୀ ଗୁଳି ଚଳାଇଥିଲା, ଯାହା ସେତେବେଳେ ଅଯୋଧ୍ୟା ଗୁଳିକାଣ୍ଡ ନାଁରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଏହି ଗୁଳିକାଣ୍ଡରେ ପ୍ରାଣବଳି ଦେଇଥିବା କରସେବକମାନଙ୍କ ମଧ୍ୟରେ ଥିଲେ ଦୁଇ କୋଠାରୀ ଭ୍ରାତା, ଯେଉଁ ଦୁଇ ଭାଇଙ୍କୁ କରସେବା ଆନ୍ଦୋଳନରେ କୋଠାରୀ ବନ୍ଧୁ ଭାବେ ସମସ୍ତେ ଜାଣିଥିଲେ। ଏବେ ଅଯୋଧ୍ୟାରୁ ନିମନ୍ତ୍ରଣ ପାଇଥିବା ପୂର୍ଣ୍ଣିମା କୋଠାରୀ ହେଉଛନ୍ତି ସେହି ହତଭାଗିନୀ ଭଉଣୀ, ଯିଏ ନିଜର ଦୁଇ ଭାଇଙ୍କୁ ରାମ ଜନ୍ମଭୂମି ଆନ୍ଦୋଳନରେ ସବୁଦିନ ପାଇଁ ହରାଇ ଦେଇଛନ୍ତି। ରାମ ମନ୍ଦିର ସ୍ୱପ୍ନ ନେଇ କରସେବକ ସାଜିଥିବା ଏବଂ ନିଜ ପ୍ରାଣ ଦେଇ ଆନ୍ଦୋଳନକୁ ଆଗକୁ ବଢ଼ାଇଥିବା ରାମକୁମାରଙ୍କ ବୟସ ସେତେବେଳେ ମାତ୍ର 23 ବର୍ଷ ଥିଲା, ଆଉ ଭାଇ ଶରତ କୁମାରଙ୍କ ବୟସ ଥିଲା ମାତ୍ର 20 ବର୍ଷ। ପୂର୍ଣ୍ଣିମାଙ୍କ କହିବା ଅନୁସାରେ ତାଙ୍କର ଦୁଇ ଭାଇଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା ଯେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତୋଳା ହେଉ, ଯେଉଁଥିପାଇଁ ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଆରମ୍ଭ ହୋଇଥିବା କରସେବା ଆନ୍ଦୋଳନରେ ସାମିଲ ହୋଇଥିଲେ ପଶ୍ଚିମବଙ୍ଗର ଏହି ଦୁଇ ଭାଇ ରାମକୁମାର କୋଠାରୀ ଓ ଶରତ କୁମାର କୋଠାରୀ। 33 ବର୍ଷ ତଳେ ତାଙ୍କ ଭାଇମାନଙ୍କ ସହ କ'ଣ ହୋଇଥିଲା, ପୂର୍ଣ୍ଣିମା ଆଜି ଯାଏ ସେ କଥା କେବେ ବି ଭୁଲି ପାରିନାହାନ୍ତି। ତାଙ୍କ ଭାଇମାନେ ଦେଖିଥିବା ସ୍ୱପ୍ନ ଯେ କେବେ ପୂରଣ ହେବ, ସେ କଥା ତାଙ୍କର ଆଉ ବିଶ୍ୱାସ ନଥିଲା। 2014 ପୂର୍ବରୁ ପୂର୍ଣ୍ଣିମାଙ୍କୁ ଲାଗୁଥିଲା କି ତାଙ୍କ ଦୁଇ ଭାଇଙ୍କ ବଳିଦାନ ବ୍ୟର୍ଥ ହୋଇଗଲା, କାରଣ ସେତେବେଳେ ଭଗବାନ ରାମଙ୍କ ଅସ୍ତିତ୍ୱକୁ ନେଇ ମଧ୍ୟ ଲୋକ ପ୍ରଶ୍ନ ଉଠାଉଥିଲେ। ତେବେ ପୂର୍ଣ୍ଣିମାଙ୍କ କହିବା ଅନୁସାରେ ଗତ 33 ବର୍ଷ ଭିତରେ ତାଙ୍କୁ ପ୍ରଥମ ଥର ପାଇଁ ଟିକେ ଖୁସି ମିଳିଛି। ଅତି ଅଳ୍ପ ବୟସରୁ ନିଜର ଦୁଇ ଭାଇଙ୍କୁ ହରାଇବାର ଦୁଃଖ ତାଜା ତ ନିଶ୍ଚୟ ହୋଇଯାଇଛି, ହେଲେ ଏହା ସହ ତାଙ୍କ ଭାଇମାନଙ୍କ ସ୍ୱପ୍ନ ବି ପୂରଣ ହୋଇଛି।
ଆଉ ଏହି ଦୁଃଖ ଭିତରେ ସାମାନ୍ୟ ଖୁସି ଆଜି ପୂର୍ଣ୍ଣିମାଙ୍କ ଆଖିରେ ଲୁହ ଭରି ଦେଇଛି। ହେଲେ ଦୀର୍ଘ 33 ବର୍ଷ ହେଲା ପୂର୍ଣ୍ଣିମା ଓ ତାଙ୍କ ପରିବାର ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଆସିଛି କି ପୋଲିସ ସେମାନଙ୍କ ଗୋଡ଼କୁ ଗୁଳି ନ ମାରି ଛାତି ଓ ମୁଣ୍ଡକୁ କାହିଁକି ମାରିଥିଲା? ତେବେ ସେସବୁ ଘଟଣା ଆଜି ଅତୀତ ହୋଇଯାଇଛି। ତାଙ୍କ ବାପା ମା ବି ଆଜି ଏ ଦୁନିଆରେ ନାହାନ୍ତି। ନିଜ ଦୁଇ ପୁଅଙ୍କୁ ଝୁରି ଝୁରି କେମିତି ସେମାନେ ଆଖି ବୁଜିଛନ୍ତି, ତାହା ଜଣେ ଝିଅ ହିସାବରେ ପୂର୍ଣ୍ଣିମା ଅତି ପାଖରୁ ଦେଖିଛନ୍ତି। କିନ୍ତୁ ସେ ଦିନେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ସାକ୍ଷୀ ହେବେ ଆଉ ତାଙ୍କୁ ଏଥିପାଇଁ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିବ, ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲେ। ତେଣୁ ଲୁହ ଛଳ ଛଳ ଆଖିରେ ପୂର୍ଣ୍ଣିମା କୁହନ୍ତି କି ମୋ ଭାଇମାନେ ତ ଆଉ ଫେରିବେ ନାହିଁ, କିନ୍ତୁ ମୋତେ ଆଜି ସେମାନଙ୍କ ପାଇଁ ଗର୍ବ ଲାଗୁଛି। ଅଯୋଧ୍ୟାର ରାମ ମନ୍ଦିର ଯେତେ ଦିନ ଯାଏ ରହିଥିବ, ମୋ ଭାଇମାନଙ୍କ ନାଁ ବି ସେତେ ଦିନ ରହିଥିବ। ଆଜି ଉପରେ ଥାଇ ମୋ ଦୁଇ ଭାଇ ନିଶ୍ଚୟ ଖୁସି ହେଉଥିବେ। Bureau report, Odisha Bhaskar.